ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଦକ୍ଷିଣ ଗାଜା ଉପରେ ହୋଇଥିବା ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି। କିଛି ଦିନର ନୀରବତା ପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ। ପଣବନ୍ଦୀ ଜୀବନ ବଞ୍ଚାଉଥିବା ଲୋକେ ହିଁ ବଞ୍ଚିପାରିବେ ନାହିଁ, ସମସ୍ତଙ୍କୁ ମାରି ଦିଆଯିବ। ହମାସ ପକ୍ଷରୁ ଏଭଳି ବୟାନ ଆସିବା ପରେ ଆକ୍ରମଣ କରିଛି ଇସ୍ରାଏଲ। ଦକ୍ଷିଣ ଗାଜା ଉପରେ ଆକ୍ରମଣ ହୋଇଥିବା ବେଳେ ହମାସ ମଧ୍ୟ ପାଲଟା ଜବାବ ଦେଇଛି। ଆଉ ଯୁଦ୍ଧରେ ଏଣ୍ଟ୍ରି ମାରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏଆଇ ଟେକ୍ନୋଲୋଜି ବ୍ୟବହାର କରୁଛି ଇସ୍ରାଏଲ। ଟାର୍ଗେଟ ସ୍ଥିର କରିବା ସହିତ ବୋମା ମାଡ଼ କରୁଛି ଏଆଇ। ଚରମପନ୍ଥୀ ହମାସର ଠିକଣା ସମ୍ପର୍କରେ ତଥ୍ୟ ପ୍ରଦାନ କରୁଛି ଏଆଇ ଏବଂ ଟାର୍ଗେଟ ମଧ୍ୟ କରୁଛି। ରିମୋଟ ଜରିଆରେ ହମାସର ଠିକଣା ଉପରେ ଆକ୍ରମଣ କରାଯାଉଛି। ଏକ ସମୟରେ 100ଟି ଠିକଣା ଉପରେ ଆକ୍ରମଣ କରିପାରିବ ଏଆଇ ଟେକ୍ନୋଲୋଜି। ସେପଟେ ଯୁଦ୍ଧ ଭୂଇଁରେ ଇସ୍ରାଏଲ ସେନା ପାଇଁ ବଡ଼ ସଙ୍କଟ ସାମ୍ନାକୁ ଆସିଛି। ସିଙ୍ଗଲା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଇସ୍ରାଏଲର ବହୁ ସୈନିକ। ଅପରିଷ୍କାର ପରିବେଶ ଏବଂ ଖାଦ୍ୟ ପାନୀୟ ଯୋଗୁଁ ବ୍ୟାପୁଛି ରୋଗ। ଆକ୍ରାନ୍ତ ସୈନିକଙ୍କୁ ନିଜ ଦେଶକୁ ଫେରାଇ ଆଣୁଛି ଇସ୍ରାଏଲ। ଜ୍ୱର ହେବା, ଦୀର୍ଘ ଦିନ ଧରି ଝାଡ଼ାରେ ରକ୍ତ ପଡୁଛି, ଯାହାଫଳରେ ଶରୀରରେ ଜଳୀୟ ଅଂଶ କମିଯିବା ସହିତ ଦୁର୍ବଳ ଅନୁଭବ କରୁଛନ୍ତି ସୈନିକମାନେ। ଏଣୁ ଗାଜାରେ ଥିବା କିଛି ସୈନିକଙ୍କୁ ଫେରାଇ ଆଣୁଛି ଇସ୍ରାଏଲ।
שלנו כדי שנשיג ניצחון לניצחון. מוכנים?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଶ୍ୱିନୀ ସାହୁ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶ୍ୱିନୀ, ଯେଉଁଭଳି ଭାବରେ ଇସ୍ରାଏଲ ବର୍ତ୍ତମାନ ଜୋରଦାର ଆକ୍ରମଣ କରିଛି ଗାଜାକୁ, କିଭଳି ଭାବରେ ଆହୁରି ପ୍ରତିହତ କରାଯାଇ ପାରିବ, ଆହୁରି ତା ଉପରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଗାଜାର ଯେଉଁ ଆତଙ୍କବାଦୀମାନେ ଲୁଚି ରହିଛନ୍ତି ତାକୁ ନଷ୍ଟ କରାଯିବ, ସୁଡ଼ଙ୍ଗ ଗୁଡ଼ିକୁ, ତାହାକୁ ଆହୁରି ଜୋରଦାର କରିଛି। ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। କିଭଳି ଏ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି, ଆଗକୁ ଆକ୍ରମଣ କିଭଳି ଜାରି ରଖିବ ଆଇଡିଏଫ୍? ଅଶ୍ୱିନୀ।
ତପନ, ବର୍ତ୍ତମାନ ଯଦି ଦେଖିବା ଯେ ଆଇଡିଏଫ ର ଆକ୍ରମଣ ଏକ ନିର୍ଣ୍ଣାୟକ ସାବ୍ୟସ୍ତ ହେବାକୁ ଯାଉଛି ଯୁଦ୍ଧରେ। କାରଣ ଗୋଟିଏ ପଟେ ବର୍ତ୍ତମାନ ପଣବନ୍ଦୀ ମାନଙ୍କୁ ମୁକ୍ତ କରିବା ପାଇଁ ନେଗୋସିଏସନ ଚାଲିଥିଲା। ଏଥିରେ କିଛି ପଣବନ୍ଦୀଙ୍କୁ ହମାସ ମୁକ୍ତ କରିଥିଲେ। ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା 117 ଜଣ ପଣବନ୍ଦୀ ଅଛନ୍ତି ହମାସ କବ୍ଜାରେ। ଆଉ ସେମାନଙ୍କ ଭିତରେ ଆହୁରି 20 ଜଣଙ୍କର ବର୍ତ୍ତମାନ ଯୋଉ ହମାସ ସେମାନଙ୍କୁ ଯୋଉ ନେଇଥିଲା, 240 ଜଣଙ୍କୁ ପଣବନ୍ଦୀ କରି ରଖିଥିଲା, ତା ଭିତରୁ 20 ଜଣଙ୍କର ମୃତ୍ୟୁ ବି ହେଇଛି ହମାସ କବ୍ଜାରେ ଥିବା ଅବସ୍ଥାରେ। ବର୍ତ୍ତମାନ ସୁଦ୍ଧା 17 ଆହୁରି ରହିଛନ୍ତି। ଏପରି ସମୟରେ ଯେତେବେଳେ ଏଆଇ ର ଟେକ୍ନୋଲୋଜିକୁ ବ୍ୟବହାର କରି ବର୍ତ୍ତମାନ ଯୁଦ୍ଧକୁ ଆଉ ଥରେ ଆରମ୍ଭ କରାଯାଉଛି, ତେବେ ଏହା ଗୋଟିଏ ଜିନିଷକୁ, ଗୋଟିଏ ଦିଗକୁ ଇଶାରା କରୁଛି ଯେ ବର୍ତ୍ତମାନ ହମାସ ସହିତ ଆଉ ପଣବନ୍ଦୀକୁ ମୁକ୍ତ କରିବା ପାଇଁ କୌଣସି ଆଉ ନେଗୋସିଏସନ ବା ଆପୋଷ ଆଲୋଚନା କରାଯିବ ନାହିଁ। ବର୍ତ୍ତମାନ ଯୋଉ ପଣବନ୍ଦୀଙ୍କୁ ମୁକୁଳେଇବାକୁ ଚାହୁଁଛି ଇସ୍ରାଏଲ, ହମାସକୁ ସଫା କରି ସେମାନଙ୍କୁ ମୁକୁଳେଇବ।
ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା, ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଏହା ସହିତ ଆଗକୁ ସିଙ୍ଗଲା ରୋଗ ବର୍ତ୍ତମାନ ଆଇଡିଏଫ୍ ର ସୈନିକମାନଙ୍କୁ ଏକ ପ୍ରକାର ବିପଦ ଘେରକୁ ଟାଣି ଆଣୁଛି। ଏ ନେଇ ଆଗକୁ ଇସ୍ରାଏଲ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଯେତେବେଳେ ଯୁଦ୍ଧର ଯୋଉ ପରିସ୍ଥିତି ଗୁଡିକ ରହୁଛି, ଯୋଉ ପରିବେଶରେ ଯୁଦ୍ଧ ଚାଲୁଛି, ସେଠି ବି କେବେ କୁହାଯାଇ ପାରିବନି ଯେ ଆମ ପାଖରେ ଖାଦ୍ୟ ଥିବ ନା ବସ୍ତ୍ର ଥିବ ନା କଣ ସୁବିଧା ଥିବ ନା ସାନିଟାଇଜ ପରିବେଶ ଥିବ। ଗୁଡାଏ ବର୍ତ୍ତମାନ ଯଦି ଦେଖିବା ଯେ ଇସ୍ରାଏଲର ସୈନିକମାନେ ଯୋଉ ପରିବେଶରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ଜ୍ୱରର ଶିକାର ହେଇଛନ୍ତି, ଦୀର୍ଘ ଦିନ ଧରି ଝାଡାର ଶିକାର ହେଇଛନ୍ତି। ଆକ୍ରାନ୍ତ ସୈନିକମାନଙ୍କୁ ଏହାକୁ ନଜର ରଖି ଇସ୍ରାଏଲ ଫେରେଇ ନଉଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆଉ ଗୋଟିଏ ଦିଗ, ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରି ଏକା ବେଳକେ 100ରୁ ଅଧିକ ଠିକଣା ଉପରେ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ତେବେ ଗୋଟିଏ ଜିନିଷ ଏଥିରୁ ସ୍ପଷ୍ଟ ହଉଛି ଯେ ଯେଉଁ ସୈନିକମାନେ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି ବା ଯୋଉମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି, ଯୋଉମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କୁ ଇସ୍ରାଏଲ ପ୍ରତ୍ୟାବର୍ତ୍ତନ ଫେରାଇ ନେଉଛି ଇସ୍ରାଏଲ ଏବଂ ତାଙ୍କ ବଦଳରେ ନୂଆ ସୈନିକମାନଙ୍କୁ ନେଇକି ବର୍ତ୍ତମାନ ଯୁଦ୍ଧ ଲଢିବାକୁ ତୟାରୀ ଚାଲିଛି। ଆଉ ଏଇ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଉ ବ୍ୟବହାର କରାଯାଉଛି, ଏହା ଏଇଥିପାଇଁ ଯେ ହମାସକୁ ଅଧିକ ଅକଳରେ ପକେଇବା ପାଇଁ ଏହା ପ୍ରସ୍ତୁତି ବୋଲି କୁହାଯାଇପାରିବ। କାରଣ ଏକା ବେଳକେ 100 100ଟି ଟାର୍ଗେଟକୁ ପୁରା ନିଖୁଣ ଭାବରେ, ପୁରା ଯାହା ଟାର୍ଗେଟ କରାଯିବ 100% ସଠିକ ଟାର୍ଗେଟରେ ବର୍ତ୍ତମାନ ମାଡ଼ ହବ। ତେଣୁ ହମାସ ବର୍ତ୍ତମାନ ଆକ୍ତାମାକ୍ତା ହେଇଯିବା ସ୍ଥିତିକି ଆସିଲାଣି, କାରଣ ଗାଜା ସମ୍ପୂର୍ଣ୍ଣ ଛାରଖାର ହୋଇଛି, ଅନେକ ସୁଡ଼ଙ୍ଗ ୟା ଭିତରେ ଧ୍ୱସ୍ତ ହେଇସାରିଛି। ଆଉ ଯୋଉ କେତୋଟି ସୁଡ଼ଙ୍ଗ ବର୍ତ୍ତମାନ ବଞ୍ଚି ରହିଛି, ବର୍ତ୍ତମାନ ଏଆଇ ଟେକ୍ନୋଲୋଜି ଆସିବା ପରେ ହମାସକୁ ବର୍ତ୍ତମାନ ଚିନ୍ତା କରିବାର ଅଛି ଯେ ସେ ବର୍ତ୍ତମାନ କିଭଳି ବର୍ତ୍ତମାନ ଇସ୍ରାଏଲର ମୁକାବିଲା କରିବ।
ଆଗକୁ ଯେଉଁ ପଣବନ୍ଦୀ ମାନେ ହମାସ ପାଖରେ ଏବେ ବି ବନ୍ଦୀ ରହିଛନ୍ତି ଇସ୍ରାଏଲର, ସେମାନଙ୍କୁ କିଭଳି ମୁକୁଳାଯିବ ସେ ସମ୍ପର୍କରେ କିଛି ଅପଡେଟ୍ ଆସୁଛି?
ତପନ, ୟା ପୂର୍ବରୁ ଯୋଉ ଅପଡେଟ ରହିଥିଲା, ସେ ଅପଡେଟରେ ଗୋଟିଏ ଜିନିଷ ଥିଲା ଯେ ବର୍ତ୍ତମାନ ସୁଦ୍ଧା ଯାହା ନେଗୋସିଏସନ ହେଇଥିଲା ସେଇ ଅନୁଯାୟୀ ପଣବନ୍ଦୀକୁ ମୁକ୍ତ କରାଯାଇଥିଲା ଏବଂ ଏଥିରେ ସିଜ୍ ଫାୟାର ହେଇଥିଲା।
କିନ୍ତୁ ସିଜ୍ ଫାୟାର ସରିବା ସହିତ ହମାସ ପଟୁ ଆକ୍ରମଣ ପରେ ପରେ ଇସ୍ରାଏଲ ପୁଣି ଆକ୍ରମଣ କରିଥିଲା। ତେଣୁ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ବୋଲି ମନେ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଇସ୍ରାଏଲ ଦକ୍ଷିଣ ଗାଜାରେ ଯୋଉ ଜୋରଦାର ଆକ୍ରମଣ ଆରମ୍ଭ କରିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ବର୍ତ୍ତମାନ ଆଉ ଆଗକୁ ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ କତାର ଜରିଆରେ ବା ଆମେରିକା ଜରିଆରେ ବର୍ତ୍ତମାନ ପୁଣି ଥରେ ସେଇ ସିଜ୍ ଫାୟାର ସ୍ଥିତିକୁ ଆସିବା ଆଉ କାହିଁ ଲାଗୁନାହିଁ ବର୍ତ୍ତମାନ ସେଭଳି ଦୃଶ୍ୟପଟ। କାରଣ ଇସ୍ରାଏଲ ବର୍ତ୍ତମାନ ରକ୍ତମୁଖା ଅବସ୍ଥାକୁ ଆସିଛି ଏବଂ ହମାସକୁ ନିପାତ କରିବାର ଯୋଉ ଅଭିଯାନ ଆରମ୍ଭ ହୋଇଥିଲା ପ୍ରଥମରୁ, ଏହା ପୁଣି ବେଗ ଧରିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ପଣବନ୍ଦୀଙ୍କୁ ମୁକୁଳା ଯିବ, ଇସ୍ରାଏଲର ଗୋଟିଏ ଟାକ୍ଟିକ୍ସ ହଉଛି ଯେ ହମାସକୁ ସଫା କରିକି ପଣବନ୍ଦୀଙ୍କୁ ମୁକୁଳା ଯିବ।
ନିଶ୍ଚିତ ଭାବରେ। ଆଉ ଗୋଟେ ପଟେ ଦେଖିବା, ଜାତିସଂଘ ମଧ୍ୟ ଯେଉଁଭଳି ଭାବରେ ବାରମ୍ବାର ଆଗକୁ କିଭଳି ସିଜ୍ ଫାୟାର କରାଯିବ ଏବଂ ପୁଣି ସିଜ୍ ଫାୟାର କରାଗଲେ ଯେଉଁ ପଣବନ୍ଦୀ ରହିଛନ୍ତି ସେମାନଙ୍କୁ ମୁକ୍ତ କରାଯିବ ସେ ନେଇ ଚେଷ୍ଟା କରୁଛି, କିନ୍ତୁ ଆମେରିକା ଭିଟୋ ପ୍ରୟୋଗ କରି କିଭଳି ଭାବରେ ଯୁଦ୍ଧ ଆଗକୁ ଜାରି ରହିବ ସେ ନେଇକି ମଧ୍ୟ ନିଜର ଆଧିପତ୍ୟ ଏବଂ ନିଜର ଯେଉଁ ଶକ୍ତି ରହିଛି ତାହା ମଧ୍ୟ ଦେଖାଇଥିଲା। ପରବର୍ତ୍ତୀ ସମୟରେ ସମସ୍ତଙ୍କ ନଜର ରହୁଛି ଏ ଯୁଦ୍ଧ ଆଗକୁ ଆହୁ କେଉଁଭଳି ରୂପ ଧାରଣ କରୁଛି। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ସାହୁ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ। ପାରାଦୀପ ବନ୍ଦର ବର୍ଥରୁ ଜବତ ହୋଇଥିବା କୋକେନ୍ ମାମଲାରେ ଏବେ ନୂଆ ମୋଡ଼। ପିଆଇସିଟି ବର୍ଥରେ ଥିବା ସ୍କୁବା ଡାଇଭର ପହଞ୍ଚିବା ପରେ ଗଭୀର ସମୁଦ୍ରରେ ଏବେ କୋକେନ୍ ଖୋଜା ଚାଲିଛି। ସୀମା ଶୁଳ୍କ ବିଭାଗର ଚଢ଼ାଉ ସମୟରେ ଜାହାଜର କ୍ରିଉ ମେମ୍ବରମାନେ କିଛି କୋକେନ୍ ପ୍ୟାକେଟ୍ ସମୁଦ୍ରକୁ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। 23 ପ୍ୟାକେଟ୍ କୋକେନ୍ ଯାହା ରହିଥିଲା, ସେଇ 23 ପ୍ୟାକେଟ୍ କୋକେନ୍ ନଥିଲା, ଆଉ ଗୋଟିଏ ପ୍ୟାକେଟ୍ ବା 22 ପ୍ୟାକେଟ୍ କୋକେନ୍ ମିଳିଥିବା ବେଳେ ଗୋଟିଏ ପ୍ୟାକେଟ୍ କୋକେନ୍ ଫୋପଡ଼ା ଯାଇଥିବା ଏବଂ ଗୋଟିଏ ପ୍ୟାକେଟ୍ କୋକେନ୍ ଜାହାଜ ତଳେ ଥିବା ପାଣି ଟାଙ୍କିରେ ଥାଇପାରେ ବୋଲି ତଦନ୍ତକାରୀ ଟିମ୍ ସନ୍ଦେହ କରୁଛନ୍ତି। ତେବେ ପାଣି ଟାଙ୍କିରୁ କ'ଣ ମିଳିଲା ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଡିସେମ୍ବର 1 ତାରିଖରେ ଜାହାଜର କ୍ରେନ୍ ଚାମ୍ବରରୁ କୋକେନ୍ ମିଳିଥିଲା ଏବଂ ଏହି କୋକେନ୍କୁ ନେଇ 10 ଦିନ ହେବ କଷ୍ଟମ ବିଭାଗ, ଦିଲ୍ଲୀର ଏନ୍ସିବି ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ଚଳାଇଥିବା ବେଳେ ସାମ୍ପୁଲ ଟେଷ୍ଟ ପାଇଁ କୁଜଙ୍ଗ କୋର୍ଟରେ ଅନୁମତି ମିଳିସାରିଛି। ତେବେ କୁଜଙ୍ଗ ଏନ୍ଡିପିଏସ୍ କୋର୍ଟରେ ଦାଖଲ କରାଯାଇଛି 220 କୋଟିର କୋକେନ୍ ଏବଂ ତଦନ୍ତ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଫୋନରେ ରହିଛନ୍ତି। ସରୋଜ, ଆଗକୁ କେଉଁଭଳି ଭାବରେ ତଦନ୍ତ କରାଯିବ? ଜାହାଜର ଯେଉଁ ପାଣି ଟାଙ୍କି ରହିଥିଲା, ସେ ପାଣି ଟାଙ୍କି ଭିତରେ ସ୍କୁବା ଡାଇଭର ମାନେ ପଶି ଖୋଜାଖୋଜି କରୁଥିଲେ, ଯେଉଁ ପ୍ୟାକେଟଟିକୁ ଫୋପଡ଼ା ଯାଇଥିବା କୁହାଯାଉଥିଲା। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆସିଲାନି ସାମ୍ନାକୁ?
ଆମେ ଯଦି କହିବା, ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ ସୁଦ୍ଧା ଖୋଜାଖୋଜି ଜାରି ରହିଛି। କିନ୍ତୁ ଗୋଟିଏ ପଟେ ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସନ୍ତୋଷଜନକ ଉତ୍ତର ମିଳିପାରିନି। କାରଣ ଯେହେତୁ ଏକ ବିଶେଷ ସୂତ୍ରରୁ ଖବର ପାଇ କଷ୍ଟମ ବିଭାଗ ଜାଣିପାରିଥିଲା ଯେ କିଛି ପ୍ୟାକେଟକୁ ସେମାନେ ଜାହାଜ ଭିତରେ ଥିବା ପାଣି ଟାଙ୍କିକୁ ପକେଇ ଦେଇଛନ୍ତି ବା ସମୁଦ୍ର ଭିତରକୁ ପକେଇ ଦେଇଛନ୍ତି। ତେଣୁ ଏହାକୁ ନେଇକରି ସ୍କୁବା ଡ୍ରାଇଭର ଦୁଇ ଜଣ ଖୋଜାଖୋଜି ଆରମ୍ଭ କରିଥିଲେ। କଷ୍ଟମ ବିଭାଗ ଏବଂ ପାରାଦୀପ ବୋର୍ଡ।